ଶିକ୍ଷୟିତ୍ରୀ ମଧ୍ୟ ଏବଂ ଅତିଥି ଭାବରେ ଆସିଥିବା ଆମର ବିଧାୟକ ଆଜ୍ଞା ସାର୍, ଆମର ଛୋଟ ଛୋଟ ପିଲାମାନେ, ଆଜି ମୁଁ ସାର୍ଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୁଁ ବି ତମ ଭଳି ଗୋଟେ ଗରିବ ପିଲା, ମୋ କିଛି ଜଣା ନଥିଲା। ମୁଁ ଯେତେବେଳେ ଜଏନ୍ କରିବାକୁ ଆସିଲି, କେତେ କଷ୍ଟରେ ମୁଁ ଆସିଥିଲି ସେ ତମମାନଙ୍କୁ ବି ମୁଁ ମଝି ମଝି କହିଛି। ମୁଁ କିଛି ଜାଣିନଥିଲି, କିନ୍ତୁ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ସ୍ନେହ। ମୋର ସାଙ୍ଗ ଜଣେ, ସିଏ ଏବେ ଯାଏ ବି କିଛି ଜାଣିନି, ସିଏ ସମସ୍ତଙ୍କୁ ଡରୁଛି। ମୁଁ ମାତ୍ର ଏଇଠି କାହାକୁ ବି ଡର ଭୟ ନଥିଲା। ମୁଁ ମାଝି ଦିଦିକୁ ନିଜର ନାନୀ ଭଳିଆ ଭାବୁଥିଲି। ଘଣ୍ଟ ସାର୍ ମୋର ବାପା ସମାନ ବୋଲିକି ତାଙ୍କର ସବୁବେଳେ ସବୁ କଥା ମୁଁ ଶୁଣୁଥିଲି। କୌଣସି ପରିସ୍ଥିତିରେ ମୁଁ କାହାକୁ ଭୟ କରିନି। ସତରେ ଆଜି ମୁଁ କହୁଛି, ଯାହା ବି ମନରେ ଡାଉଟ୍ ଥିଲା ମୁଁ ସବୁ ପଚାରିବାର। ସାରଙ୍କର ଏଇ ଗୋଟେ ନିଜ କାମ ସବୁବେଳେ ଯୋଉ ନିଜେ କରୁଥିଲେ, ମତେ ସେ ଗୁଣଟା ବହୁତ ଭଲ ଲାଗୁଥିଲା। ଯେତେବେଳେ ଦେଖୁଥିଲି ତାଙ୍କର ଯାହା କେତେ ଖାତା ପତ୍ର କେତେ ରାତିରେ ଉଠେଇ କରିବା, ବେଳେବେଳେ ଇଚ୍ଛା ହଉଥାଏ ସାରଙ୍କର ଦେହ ଭଲ ନାହିଁ, ଦିଦି ତ ନାହାନ୍ତି, କଣ ଟିକେ ଭଲରେ ରାନ୍ଧିକି ହେଲେ ଦେଇଦେବୁ, କିନ୍ତୁ ତ ଅଳସୁଆ ଲୋକ ଭଳିଆ ମୁଁ ସବୁବେଳେ ସେମିତି ଥିବ। ସାର୍ ଆଜି ରୋଷେଇ କରି ଖାଇସାରିଲେ କି? ହଁ, କଣ ଟିକେ କରିକି ଖାଇକି ପଳେଇ ଆସିଲି। ମାନେ ଏତେ କଷ୍ଟରେ ଥିଲେ ବି, ସାରଙ୍କର ଦେହ ଖରାପ ଥିଲେ ବି ସେ ଯୋଉ ମାନେ ନିଜେ ସବୁ କାମ କରିଦଉଥିଲେ, ସେଇଟା ମତେ ବହୁତ ଭଲ ଲାଗୁଥିଲା। କେବେ କାହା ଉପରେ ଡିପେଣ୍ଡ ହେବେ ନାହିଁ, ମତେ ସେଇ ଗୁଣଟା ସାରଙ୍କର ବହୁତ ଭଲ ଲାଗୁଛି। ଆଜି ସାର୍ ଅଛି କହିକି କହୁଛି ମୁଁ, ସେମିତି କିଛି ନାହିଁ। ଆଉ କଣ ଟିକେ ମିଷ୍ଟେକ୍, ଆମର ସାହିତ୍ୟରେ ତ ପ୍ରାୟ ମିଷ୍ଟେକ୍ ରୁହେ, କିନ୍ତୁ ମାନେ ସାର୍ ଥିଲାବେଳେ କହୁଥିଲେ ନା, ଏଇଟା ଏମିତି ହବ ନାହିଁ, ସେଇଟା ସେମିତି ହବ ନାହିଁ। ସତରେ ସାର୍ ସେଇଟା ବହୁତ ମନେ ପଡୁଛି। ରୋହିତ ସାର୍ଙ୍କର କହିବା କଥା ଅନୁସାରେ ସବୁ ମିଟିଂରେ ଆପଣଙ୍କର ଯୋଉ ଭାଷଣ, ଆଜି ମୁଁ ବିନୁ ଭାଇକୁ ବି କହୁଥିଲି, ସାର୍ଙ୍କର ଯୋଉ କଥା କହିବାର ପାୱାର, ପ୍ରକୃତରେ ଗୋଟେ ଟିଚର ପାଖରେ ସେଇ ଭଏସ ବି ଥିବା ଦରକାର। କମ ଦିନ ଯୋଉ 4 ବର୍ଷ, 4 ବର୍ଷ 3 ବର୍ଷ ପାଖାପାଖି ମୁଁ ସାର୍ଙ୍କର ପାଖରେ ରହିଲି, ତାଙ୍କଠାରୁ ତ ଏତେ କିଛି ବି ମୁଁ ଶିଖି ପାରିନି। ଯାହା ବି ଶିଖିଛି ମୁଁ ଜୀବନରେ ୟୁଟିଲାଇଜ କରିବି ବୋଲି ଭାବୁଛି। ଆଉ କେତେ ବର୍ଷ ଥିଲେ ହୁଏତ କିଛି ଶିଖି ପାରିଥାନ୍ତି, ଏମିତି ବି ଫିଲ୍ ହଉଛି ବେଳେବେଳେ। ସାର୍, ଆପଣଙ୍କୁ ମୁଁ କେବେ ବି ଯଦି ଭୁଲ କରିଦେଇଥିବି, କ୍ଷମା କରିଦେଇଥିବେ ସାର୍। ଆଉ ଗୋଟେ କଥା କହିବି, ମୁଁ ପ୍ରେଗନେନ୍ସି ଲିଭ୍ ନେଲା ବେଳେ ସାର୍ଙ୍କର ମ୍ୟାଡାମ ନିଜର ଝିଅ ଭାବିକି ମୋ ପାଇଁ ପ୍ରେୟାର କରିଥିଲେ, ଭଲରେ କେମିତି ଡେଲିଭରି ହେଇକି ତୁ ଆସିବୁ କହିକି। ସେ କଥା ମୁଁ ସବୁବେଳେ ଆମର ଶାଶୁ ଘରେ, ଆମ ମା ଘରେ ସବୁବେଳେ ମୁଁ କହୁଛି। ଗୋଟେ ଲୋକ ଏଇଟା କେବେ ବି କରିପାରିବ ନା, ଯେତେବେଳେ ନିଜ ଗୋଟେ ପିଲାକୁ ନିଜର ଝିଅ ବୋଲି କେବେ ଦେଖିବ ନାହିଁ, ସେ ପର୍ଯ୍ୟନ୍ତ କେବେ ଏମିତିକା ସ୍ନେହ କେବେ ଆସିବ ନାହିଁ। ମୁଁ ଡାକି ନଥିଲି, ମୁଁ ଦିଦିଙ୍କ ପାଖକୁ ଯାଇନଥିଲି, ଦିଦି ନିଜେ ଉପରକୁ ଆସିଲେ। ମୁଁ ଲିଭ୍ ନେଇଯିବି ବୋଲି ଯେତେବେଳେ ଦିଦି ଶୁଣିଲେ, ଘଣ୍ଟ ସାର୍ଙ୍କର ଦିଦି ନିଜେ ଆସିକି ମୋ ପାଇଁ ପ୍ରେୟାର କରିଥିଲେ। ମୁଁ ସେଇଠୁ ମନ ମଧ୍ୟରେ ବହୁତ ଡରୁଥିଲି ସବୁବେଳେ। ମୋ ସାଙ୍ଗ କହୁଥିଲା ନା, ବହୁତ କଷ୍ଟ, ଭଲରେ ରହିବୁ, ଏମିତି ରହିବୁ। ମୁଁ କହିଲି ମୋ ପାଇଁ ନା ଦିଦି ପ୍ରେୟାର କରିକି ଗଲେ ରଶ୍ମି କିଛି ହବ ନାହିଁ ବୋଲିକି କହିଲେ, ଭଲ ହେଇଯିବ ସବୁ କହିଲେ। ଏମିତି ବି ମୁଁ କହିଥିଲି, ମାନେ ମନରେ ଗୋଟେ ସାହସ ଆସିଥିଲା। ଆମେ ସତରେ ଗୋଟେ ପରିବାର ଭଳିଆ ରହୁଥିଲୁ, ମୋ ସେମିତି ଫିଲ୍ ହଉଥିଲା। କେବେ ମୋର କଣ ଖରାପ ହେଇଛି, କଣ ଯଦି ଖାତା ପତ୍ରରେ କଣ ହେଇଛି, ରଶ୍ମି ଏମିତି ହବ ନାହିଁ, ଏମିତି କର, ସେମିତି କର, ଯୋଉ ଏମିତି କହୁଥିଲେ, ନିଜ ଝିଅ ବୋଲି ଭାବିକି ସେତିକି ଏକା ମତେ ବହୁତ ଖୁସି ଲାଗୁଥିଲା ସାର୍।